କେନ୍ଦ୍ରାପଡ଼ା ଜିଲ୍ଲା ଏକ ସାଂସ୍କୃତିକ ପ୍ରାଣକେନ୍ଦ୍ର। ଏହି ଜିଲ୍ଲାରେ ଅନେକ କଳା ସଂସ୍କୃତି ଭରି ରହିଛି। ଏହି ଜିଲ୍ଲା କଳାକାରମାନେ ନିଜ ଅଭିନୟ ମାଧ୍ୟମରେ ଆଜି ନିଜ ଜିଲ୍ଲା ତଥା ରାଜ୍ୟ ଓ ଦେଶ ବିଦେଶରେ ସୁନାମ ଅର୍ଜନ କରି ଗୌରବ ଆଣିଛନ୍ତି। ସେହି କଳା ମଧ୍ୟରୁ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ହେଉଥିବା ରାମଲୀଳା ଗୀତିନାଟ୍ୟ ଏକ ଭିନ୍ନ ପରମ୍ପରା ଅଟେ। ଏହି ନାଟକ ସବୁଠାରେ ହେଉଥିଲେ ମଧ୍ୟ ଶ୍ରୀ ଶ୍ରୀ ମା କାକଟ ମଙ୍ଗଳା ରାମଲୀଳା ନାଟ୍ୟ ସଂସଦ ଏକ ଭିନ୍ନ ଅନୁଷ୍ଠାନ ଅଟେ। ମାଙ୍କ ପାଖରେ ଅଭିନୟ କରି ଅନେକ କଳାକାର ଆଜି ସୁନାମ ଅର୍ଜନ କରିଛନ୍ତି। ତେବେ ଚଳିତ ବର୍ଷ ଶ୍ରୀ ଶ୍ରୀ ମା କାକଟ ମଙ୍ଗଳା ନାଟ୍ୟ ସଂସଦ ଆନୁକୂଲ୍ୟରେ 5 ଦିନ ଧରି ଅନୁଷ୍ଠିତ ହେବ ରାମଲୀଳା ଗୀତିନାଟ୍ୟ। ଏହି ଅବସରରେ ପ୍ରଥମ ରଜନୀରେ ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ଶ୍ରୀ ମା କାକଟ ମଙ୍ଗଳା ଗୀତିନାଟ୍ୟ ବା ରାମଲୀଳା ନାଟ୍ୟ ସଂସଦ ଆନୁକୂଲ୍ୟରେ ପ୍ରଥମ ଦିବସରେ ବା ପ୍ରଥମ ରାତ୍ରରେ ରାମ ବନବାସ ନାଟକ ପରିବେଷଣ ଅନୁଷ୍ଠିତ ହୋଇଯାଇଛି। ଏହାକୁ ଉଦ୍ଘାଟନ କରିଥିଲେ କେନ୍ଦ୍ରାପଡ଼ାର ପୌର ଅଧ୍ୟକ୍ଷା ଶ୍ରୀମତୀ ସରିତା ସାହୁ ଏବଂ ୱାର୍ଡ଼ର କାଉନସିଲର, 17 ନମ୍ବର ୱାର୍ଡ଼ର କାଉନସିଲର ଉମେଶ ଚନ୍ଦ୍ର ନାୟକ ଏବଂ 18 ନମ୍ବର ୱାର୍ଡ଼ର କାଉନସିଲର ଚୌଧୁରୀ ସୁକୁମାର ଦାସ। ତେବେ ମାଆଙ୍କ ପାଖରେ ଏହି ରାମଲୀଳା ଅନୁଷ୍ଠାନ ତରଫରୁ ଉଦ୍ଘାଟନୀ ଉତ୍ସବ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସମ୍ପାଦକ ମୋହନ ଚରଣ ନାୟକ ଏବଂ ସଭାପତି ପ୍ରଦୀପ ନାୟକ ଉପସ୍ଥିତ ରହି ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯୁବନେତା ତଥା ରାଜ୍ୟର ସଂଗଠନର ଶ୍ରୀ ରଞ୍ଜିତ କୁମାର ସାହୁ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଯାତ୍ରା ପ୍ରେମୀମାନେ, ରାମଲୀଳା ଦେଖୁଥିବା ପ୍ରେମୀମାନେ ବହୁ ସଂଖ୍ୟାରେ ଉପସ୍ଥିତ ରହି ଏହି ଯାତ୍ରାକୁ ଉପଭୋଗ କରିଥିଲେ। ଦିନ ଥିଲା, ଏହି ମାଆଙ୍କ ପାଖରେ ଅନେକ କଳାକାର ଅଭିନୟ କରିଛନ୍ତି। ମାସ ମାସ ଧରି ରାମଲୀଳା ହେଉଥିଲା। ଆଜି ସେସବୁ ତ ନାହିଁ ଆଉ, ଅର୍ଥ ଅଭାବରୁ ସେ ଧୀରେ ଧୀରେ ବନ୍ଦ ହେବାକୁ ବସିଲାଣି।
ମହାମନ୍ତ୍ରୀ ସୁମନ୍ତ, ଗୁରୁଦେବ ବଶିଷ୍ଠ, ତୁମ୍ଭେମାନେ ସମସ୍ତେ ଅଛ। ମୁଁ ଗୋଟିଏ କଥା ମନରେ ମନସ୍ଥ କରିଛି। ବସିବ ବଶିଷ୍ଠ ଯା।
ମାଇକଟା ନାହିଁ ସେଠି, ଚେୟାର ନାହିଁ, ସବୁ ଦେଖିବାକୁ ପଡ଼ିବ ନା। ତାକୁ ବାହାର ଲୋକ କରିବେ। ତମେ ମୁଁ ବାଜିକି କରୁଛି ଆଉ କିଏ କରିବ?
ବାବା, ମୁଁ ତୋତେ କି ନିମନ୍ତେ ଡକାଇଛି? କହନ୍ତି ରାଜ ଆରେ ବାବା, ଆଜି ଅଧିବାସରେ ତୁମେ ଯେ ପୂଜା ପାଇଥାରେ ବାବା, କାଲି ପ୍ରଭାତରେ ତୁମେ ଯୁବରାଜ ପଦରେ ଅଭିଷେକ ହେବ ରେ ବାବା, ଯୁବରାଜ ପଦରେ ଅଭିଷେକ ହେବ ଅଯୋଧ୍ୟା। ଆରେ ବାବା, ପୁଷ୍ୟା ନକ୍ଷତ୍ର ପଡି
ଆମ ରାଜା ଅଯୋଧ୍ୟାପତି ରାଜା ଘୋଷଣା କରିଛନ୍ତି, ରାମଚନ୍ଦ୍ରଙ୍କୁ ସେ ରାଜା କରାଇବେ, ରାମଚନ୍ଦ୍ରଙ୍କୁ ସେ ରାଜା କରାଇବେ। ପାହି ଗଲେ ଆଜ ରାତ୍ର ପହର, ଆଇଲୋ ମୁଁ ଯେ ନାତି ତୋର, ଆଇଲୋ। ବୁଝିଲୁ ଆଇ, ଆମ ରାଜା ଦଶରଥ ତାଙ୍କ ପୁତ୍ର ରାମଚନ୍ଦ୍ରଙ୍କୁ ଆଜି ରାତି ପାହିଲେ କାଲି ପ୍ରଭାତରୁ ଯୁବରାଜ ପଦରେ ଅଭିଷିକ୍ତ କରାଇବେ। ସେଇଥିପାଇଁ ଦ୍ୱାରେ ଦ୍ୱାରେ ପୂର୍ଣ୍ଣକୁମ୍ଭ, ରମ୍ଭା ବୃକ୍ଷ ସ୍ଥାପନ କରି ଏ ଯୋଉ ଟୋକାମାନେ ସବୁ ଆନନ୍ଦ ଉତ୍ସବରେ ମାତି ଉଠିଛନ୍ତି। ସେଇଥିପାଇଁ ମୋ ୱାଇଫି, ମାନେ ମୋ ୱାଇଫି ମାନେ ମୋ ସ୍ତ୍ରୀ, ତୋ ଭାଷାରେ ମାଇପ, ସିଏ ମତେ ପତ୍ର ଲେଖିଲା, ମୁଁ ଧାଇଁ ଆଇଛି।
ସେଇଥିପାଇଁ ଏ ବାଣ ବାଜଣା ହଉଛି। ତାହେଲେ ରାମ ଅଯୋଧ୍ୟାର ରାଜା ହବ।
ହଁ। ହଁ।
ଏ କଥା କଣ ସତ? ଇଏ କଣ ସତ?
ହଁ।
ତାହେଲେ ରାମ ରାଜା ହବ, ଦେଖିବି।
ହେଇ ହେଇ ହେଇ, ଶୁଣ, ଏଇ ତୁ ଭାବୁଛୁ ମିଛ କି? ତୋ ଦେହ ଛୁଉଁଛି ସତ ମୁଁ କହୁଛି, ତୋ ଦେହ ଛୁଉଁଛି ସତ ମୁଁ କହୁଛି, ମିଥ୍ୟା ନ ବୁଝ ସୁନା ମାଇପ।
କଣ କହିଲୁ ଯୋଗରିଖିଆ ମାଇପ? ମୁଁ ତ ମୁଣ୍ଡ କଣ ବିକୃତି ହେଇଗଲାଣି ନା କଣ?
ନା ମୋ ନା ନା, ସୁନା ଆଇଲୋ ମୋର, ଆଇଲୋ, ମୁଁ ସେ ନାତି ତୋର ଆଇଲୋ। ପାଟିରୁ ଭୁଲରେ ବାହାରିବ।
ଭିଡିଓ ଫୁଲ ହେଇଯାଇଥିଲା, ଭିଡିଓ ଫୁଲ ହେଇଯାଇଥିଲା।
ହଁ, ଆଇ ନାତି ଏଠି କିଏ ଅଛି ଯେ ତୋର ମୋର ଯଦି ଗେଲ ନ ହବା, ଗେଲ ନ ବରଂ ଆମ ଭିତରେ ନା ଆଉ।
ବାହାରି ଯାଉଥିବ, ବହୁତ ଦିନ ପରେ ଆଇଛୁ ତ ସେଇଟା ଡିଷ୍ଟର୍ବ କରିଦଉଛି ନା କଣ?
ହଁ। ହଁ।
ମୁଁ ଟିକେ ଇଂଲିଶ କହିଦେଲି।
ହଁ, ଇଂଲିଶ ତୁ ବି ଜାଣିଲୁଣୁ, ମୋ ପାଖରୁ ଶିଖୁଛୁ।
ମୁଁ ତ ପାଠ।
ହଁ।
ହଉ, ଦେଖିବା କେମିତି ରାମ ରାଜା ହେବ, ଦେଖିବା କେମିତି ରାଜା ହେବ। ପଇଲା କାନିରେ ଗଣ୍ଠି, ପଇଲା କାନିରେ ଗଣ୍ଠି, କେମିତି ରାମ ରାଜା ହବ।
ଇଲୋ ମୋ ବୋପାଲୋ, କଣ କଲି ମୁଁ? କାହିଁ ଏ ବୁଢୀଟାକୁ କହିଦେଲି। ଆଚ୍ଛା, ହଉ।
ହଉ ହଉ ଗୋପାଳ, ତୁ ଥା, ମୁଁ ଯାଉଛି, ମୋର ବହୁତ କାମ ଅଛି,
ହଁ। ହଁ। ହଁ, କାମ ଥବ, ହଉ ଯା ଯା, ହଁ ଯା।
ଯାଉଛି।
ହଁ, ଶୁଣୁ ଶୁଣୁ, ଧୀରେ ଧୀରେ ଯିବୁ।
କଣ ହେଇଛି?
ଧୀରେ ଧୀରେ ଯିବୁ।
ହଁ, କାହିଁକି
ଗୋଟେ କାରଣ ବନ୍ଧା ହେଇ।
ବୁଝିଲୁ? ହଉ ହଉ, ତୁ ଟିକେ ଆଇଲୁ, ମୁଁ ଠିଆ ହଉଛି, ଠିଆ ହଁ, ମୁଁ ହଁ ଠିଆ, ମୁଁ ହାତ।
ହଉ ହଉ, ମୁଁ ଠିଆ ହେବି, ଧକ୍କା ଫକା ମାରିବୁନି ତ? ହଁ। ହେ ପ୍ରଭୁ, ଇଏ ବୁଢୀକି ଟିକେ ସଦ୍ବୁଦ୍ଧି ଦିଅ, ନହେଲେ ଏ କାହା ଘର ଭାଙ୍ଗିବ। କଣ ଗଣ୍ଠି ପକେଇଲାଣି ରାମଚନ୍ଦ୍ର, କଣ କରିବ ଏ ରାମଚନ୍ଦ୍ରଙ୍କୁ ତାହା ପ୍ରଭୁଙ୍କୁ ଜଣା। ହେ ପ୍ରଭୁ, ଟିକେ ଦୁଃଖ ବୁଝିବ ପ୍ରଭୁ।
ହଁ ରାଣୀମା, ମୁଁ କହିବି।
କହିଲୁ ଦେଖି ମନ୍ଥରା।
ଶୁଣ ଆଗ ରାଜରାଣୀ ମୋହର ବଚନ, କାଲି ପ୍ରଭାତରୁ ରାମ ହୋଇବ ରାଜନ। ବୁଝିଲ ରାଣୀମା, ମହାରାଜା ସ୍ଥିର କରିଛନ୍ତି ରାମ ଅଯୋଧ୍ୟାରେ ରାଜା ହେବ। ହଁ ରାଣୀମା, ତୋର କଥା ସତ ସତ ଅଟେ ଓ ଦେଇ। ବୁଝିଲ ରାଣୀମା, ମୁଁ ସତ କହୁଛି ରାଣୀମା, କାଲି ରାମ ଅଯୋଧ୍ୟାରେ ରାଜା ହେବ।
ମନ୍ଥରା, ଏହା କଣ ସତ୍ୟ ମନ୍ଥରା?
ହଁ, ସତ୍ୟ।
ମନ୍ଥରା ବାଣୀ ଶୁଣି ହୋଇଲା ଆନନ୍ଦ। ଲୋଚନ ପାଇଲା କାକ
ହୋଇଛି ମା, ସିଏ କାହିଁକି ଆଜି ଏପରି ଅଯୋଧ୍ୟା ରାଜନଗରର ଶୟନ କକ୍ଷ ପରିତ୍ୟାଗ କରି ଏଇ ଭୂତଳେ ଶୟନ କରି ଶୋକ କରୁଛନ୍ତି? କୁହ ମା, କୁହ। କଥା ନ କୁହନ୍ତି ବିରସ ଦିଶୁଅଛି ବଦନ, ଏଥିର ଚରିତ ମାତ କୁହ ହୋଇ ପ୍ରସନ୍ନ। ମା, କୁହ ମା, ମୋର ପିତା କାହିଁକି ଆଜି ଏପରି ଭୂତଳେ ଶୟନ କରି ଶୋକ କରୁଛନ୍ତି? ଆହୁରି ମଧ୍ୟ ମୋ ସହିତ ବାକ୍ୟାଳାପ ମଧ୍ୟ କରୁନାହାନ୍ତି। ତାହେଲେ କଣ ମା, ମୁଁ ଯାହା ଅନୁମାନ କରୁଛି, ନାଶ ଗଲେ କି ଖ୍ୟାତି ଲୋକ କିବା ମୋ ଅଭିଷେକ, କୁହ ଜନନୀ କି କାରଣେ ପିତା କରନ୍ତି ଶୋକ? ମା, ତାହେଲେ କଣ ଆମର ଏ ସୂର୍ଯ୍ୟ ବଂଶର ଜ୍ଞାତି କୁଟୁମ୍ବ ମାନଙ୍କ ମଧ୍ୟରୁ କିଏ କଣ ଦେହତ୍ୟାଗ କରିଛନ୍ତି ନା ମୋର ଏଇ ଅଯୋଧ୍ୟା ରାଜ ସିଂହାସନରେ ଅଭିଷିକ୍ତ ହେବା କଥା ଶୁଣି ପିତା ଏପରି ଅଧୈର୍ଯ୍ୟ ହୋଇ ଶୋକ କରୁଛନ୍ତି?
ନା
କୁହ, କୁହ ମା, ଯଥାଶୀଘ୍ର ମତେ ପ୍ରକାଶ କର ମା।
ତେବେ ଶୁଣୁ ରାମ।
କୁହ ମା।
ଶୁଣିଣ କୈକେୟୀ କହନ୍ତି, ଶୁଣ ତୁମର ମଣି, ତହିଁ ପାଇଁ ପିତା ମୂର୍ଚ୍ଛିତ ହୋଇ ଲୋଟ ଧରଣୀ। ଶୁଣୁ ରାମ, ତୁମର ପିତା ଏପରି ଭୂତଳରେ କାହିଁକି ଶୟନ କରିଛନ୍ତି ତୁ ଶୁଣିବାକୁ ଚାହୁଁଛୁ ନା?
ମା, ଯଥାଶୀଘ୍ର ପ୍ରକାଶ କର ମା।
ସେତନ କହିବେ ସେ କଥା, ତାହା କହିବି ମୁହିଁ। ରାମ କରି ସତ୍ୟ ହେ କର କୋଦଣ୍ଡ। ରାମଚନ୍ଦ୍ର, ତୁମେ ଜାଣିବାକୁ ଚାହୁଁଛ ନା?
ମା, ହଁ ମା।
ତେବେ ତୁମ କୋଦଣ୍ଡ ଛୁଇଁ ସତ୍ୟ କର। ତୁମ କୋଦଣ୍ଡ ଛୁଇଁ ସତ୍ୟ କଲେ ମୁଁ ସେ କଥା ତୁମକୁ ପ୍ରକାଶ କରିବି।
ମା, ମତେ ମୋର କୋଦଣ୍ଡ ଛୁଇଁ ସତ୍ୟ କରିବା ପାଇଁ ପଡିବ?
ହଁ ରାମ।
ମୁଁ କଣ କେବେ ଆପଣଙ୍କ କଥାରେ ଅବାଧ୍ୟ ହୋଇଛି ମା?
ନା ରାମ, ତତେ ସତ୍ୟ କରିବାକୁ ପଡିବ। ତୁ ଯଦ୍ୟପି ସତ୍ୟ ନ କରୁ, ତାହେଲେ ମୁଁ ସେ କଥା କଦାପି ତତେ ପ୍ରକାଶ କରିପାରିବି ନାହିଁ।
ମା ନିକଟରେ ପୁତ୍ର କରିବ ସତ୍ୟ। ମା, ତୁମେ ଆଜି ପର୍ଯ୍ୟନ୍ତ ଯାହା କିଛି ମତେ ଆଦେଶ ଦେଇଛ, ମୁଁ ତା ଅକ୍ଷର ଅକ୍ଷର ପାଳନ କରିଛି ମା। ତଥାପି ଆଜି ଏମିତି କଣ କହିବ ଯେଉଁଥିପାଇଁ କି ମୁଁ ଆଜି ମୋର ଏଇ କୋଦଣ୍ଡ ଛୁଇଁ ସତ୍ୟ କରିବା ପାଇଁ ପଡିବ?
ହଁ ରାମ, ତୁମେ ସତ୍ୟ ନ କଲେ ମୁଁ ସେ କଥା କଦାପି ପ୍ରକାଶ କରିପାରିବି ନାହିଁ।
ବେଶ ମା, ଇଏ କଣ କହୁଛ ମା? ଶୁଣି ରାମଚନ୍ଦ୍ର ଗିଲେ ମୋହର ପରାଣ ମାତ ବିନି ହାତ। ମାଣେ ଅତି ଜାଳି ପଶିବି ନୋହିଲେ ମୋହର ସୁକୃତ ଅବହେଳେ ନାଶିବି।
ଶୁଣ କୁମାର ମୋର ରାମଚନ୍ଦ୍ର, ଶୁଣ ସୁମନେ ରାମଚନ୍ଦ୍ର, ତୁମ୍ଭେ ବନକୁ ଯିବ। ରାମ, ଭରତ ମୋର ଅଯୋଧ୍ୟାରେ ନରପତି ହୋଇବ। ଶୁଣ ରାମ, ମୋର ପ୍ରଥମ ବରରେ ଭରତ ଅଯୋଧ୍ୟା ସିଂହାସନରେ ରାଜା ହେବ, ଆଉ ଦ୍ୱିତୀୟ ବରରେ ତୁମେ ବନବାସ ଯିବ। ଖାଲି ସେତିକି ନୁହେଁ ରାମ, 14 ବରଷ ପର୍ଯ୍ୟନ୍ତ ବନେ ବାସ କରିବ। ମୂଳ ଖାଇ ତୁମେ ଗ୍ରାମେ ବାସ ନହିବ। ହଁ, ଶୁଣ ରାମ, ବର୍ଷେ ନୁହେଁ, 2 ବର୍ଷ ନୁହେଁ, ବର୍ଷ ବର୍ଷ ଧରି 14 ବର୍ଷ ତୁମକୁ ବନପଥର ଯାତ୍ରୀ ହେବାକୁ ପଡ଼ିବ। ଖାଲି ସେତିକି ନୁହେଁ, ଆର ହେବ ତୁମର ଫଳ ଆଉ କନ୍ଦମୂଳ, ଆଉ ପାନୀୟ ହେବ ଝରଣାର ଜଳ। କଣ ପାରିବ ରାମ? ଏସବୁ ତୁମେ କରିପାରିବ?
ପାରିବି ମା।
ତେବେ ଯାଅ।
ମୁଁ ମୋର ପିତାଙ୍କର ସତ୍ୟ ରକ୍ଷା କରିବା ନିମନ୍ତେ ଆଉ ଏ ସୂର୍ଯ୍ୟ ବଂଶର ଚନ୍ଦ୍ରମାରେ କଳଙ୍କ ନ ଲଗାଇବା ନିମନ୍ତେ ମୋର ପିତାଙ୍କର ସତ୍ୟ ରକ୍ଷା କରିବା ମୋର କର୍ତ୍ତବ୍ୟ ଆଉ ଧର୍ମ।
ଆଉ ପାଇଗଲେ ତାଙ୍କର ସେ ଦି ଜଣଙ୍କର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହେଇ ଶଶୀ।
ଆଶ୍ଚର୍ଯ୍ୟ, ଇଏ ଯେ ନିଘୋଡ଼ ଅରଣ୍ୟ, ଏ ନିଘୋଡ଼ ଅରଣ୍ୟ ମଧ୍ୟରେ ପୁଣି ମନୁଷ୍ୟର ପାଦ ଚିହ୍ନ। ନା ନା, ଏହା କେବେ ସମ୍ଭବ ହୋଇପାରେ ନା। ପାଦ ଚିହ୍ନ ଦେଖି ସେ ମନେ ବିଚାର। ମନୁଷ୍ୟର ପାଦ ଏତେ କାହିଁ ରହି। ମୁଁ ଆସିଛି ଦଣ୍ଡକା ଅରଣ୍ୟ ଏଇ ପଞ୍ଚବଟୀ ବନ ଯାଉଛି। ଏ ଗୋଦାବରୀ ନଦୀରେ ସ୍ନାନ ତର୍ପଣ ସାରି ପୁଣି ପୁନଶ୍ଚ ଫେରିବି ଲଙ୍କା କଟକ। ଏକ ଦିନେ ସୂପନଖା ଯାଇ ପୁଣି ଆସି ଗୋଦାବରୀ ନଦୀ ସ୍ନାନ କଲା ପଶି।
ବାସ୍, ଆଉ ଟିକେ ଟିକେ ରହିବ।
ଏ ତମେ କଣ କହୁଛ ଜାଣି?
ତାର ନାହିଁ।
ହଁ, ମୋ ପରେ ବା ତାର।
ତୋର କହିଲୁଣୁ, ଡାଇଲଗ କହିନୁ।
କହିଲି ପା।
କଣ ଏଇଟା ଏତିକି ଡାଇଲଗ ତୋର?
ଆଉ କଣ?
ମତେ କଣ ମୁଁ ଅର୍ଦ୍ଧାଙ୍ଗୀ ଦଳ ଭାବିଛ ନା କଣ?
ଯେଉଁ ପଥେ ପଥେ ଆସିଥିଲି
ମୁଁ ଭାଇ ଭାଇ ଆସି ପହଞ୍ଚି
ମୁଁ ତୁମରି ନିକଟକୁ।
ଅନ୍ୟ କୌଣସି ନାରୀକୁ କୋଠାରେ ସମ୍ମାନ ଦିଏ ନାହିଁ।
ମଲା ମଲା ମଲା, ମୁଁ କଣ କହୁଛି ଆଉ ଅନ୍ୟ ନାରୀ।
ଭାଇ
ଶୂର୍ପଣଖା, କହ, କି କାରଣେ ଉପସ୍ଥିତ?
ଶୂର୍ପଣଖା, ତୋର ଏପରି ନାସା କର୍ଣ୍ଣର ରୁଧିର।
ଭାଇ, ହଁ ଭାଇ, ସେ ଦୁଃଖର କଥା କଣ କହିବି ଭାଇ। ଏ ପଞ୍ଚବଟୀ ବନସ୍ତ ମଧ୍ୟରେ ଦୁଇ ଜଣ ମାନବ ବାସ କରିବାର ଦେଖି ମୁଁ ସେମାନଙ୍କ ନିକଟକୁ ଯାଇଥିଲି ଭାଇ।
ପଞ୍ଚବଟୀ?
ହଁ ଭାଇ।
କିଏ ସେମାନେ?
ଏ ଅଯୋଧ୍ୟା ଦେଶର ରାଜା ଦଶରଥଙ୍କ ପୁତ୍ର ରାମ ହେଲା।
ନାଇଁ, ତୁ ସେମାନଙ୍କ ପରିଚୟ ଜାଣୁ?
ଗଙ୍ଗା ଦେଶରେ ନିର୍ମଳ ନଥାଇ ତା ଖଳ କୂଳ। ଗଙ୍ଗା ଦେଶରେ ନିର୍ମଳ ନଥାଇ ତା ଖଳ କୂଳ। ସକୃତି ବଡ଼ ମାଦକ, ସକୃତି ବଡ଼ ମାଦକ, ଦକ ଦକ ଛାତି ବଡ଼ ପରମାଦ ମାଦକ।
ଯେଉଁ ବୈଷ୍ଣବାଧାନୁ ଧରିଛି ମୁଁ ହସ୍ତେ, ଯେଉଁ ବୈଷ୍ଣବାଧାନୁ ଧରିଛି ମୁଁ ହସ୍ତେ, ମାରିବି ଅସୁର ବଳ ଦେବତାଙ୍କ ହିତେ ପ୍ରିୟ ସଖୀ, ଆଗ ପ୍ରିୟ ସଖୀ ଗୋ। ରହି ଦଣ୍ଡେ ଦେଖ ଚନ୍ଦ୍ର ମୁଖୀ ଗୋ। ପ୍ରିୟ।
ଆସନ୍ତି ଅସୁର ଖାଟ ସେ